ବ୍ରହ୍ମପୁର ମହାନଗର ନିଗମ ସମେତ କଟକ ଓ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅହେତୁକ ଭାବେ ଘର ଟିକସ ବୃଦ୍ଧି କରାଯାଇଥିଲା। ଉଚ୍ଚ ନ୍ୟାୟାଳୟର ହସ୍ତକ୍ଷେପ ପରେ ଭୁବନେଶ୍ୱର ଓ କଟକ ଟିକସ ବୃଦ୍ଧିକୁ ପ୍ରତ୍ୟାହୃତ କଲେ। ହେଲେ ବ୍ରହ୍ମପୁର ମହାନଗର ନିଗମ ସେହି ନିର୍ଦ୍ଦେଶକୁ ଆଦେଶ ରୂପେ ଗ୍ରହଣ କଲେ ନାହିଁ। ତେଣୁ ପରିଷଦର ଅନୁପସ୍ଥିତିରେ ହୋଇଥିବା ଟିକସ ବୃଦ୍ଧିକୁ ବେଆଇନ ଦର୍ଶାଇ ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ତଥା ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ଏନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଦାୟ କରାଯାଉଥିବା ଘର ଟିକସ ଏବେ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ଖୁବ୍ ବାଧୁଛି। କାରଣ ବିଗତ 4 ବର୍ଷ ଧରି ସେମାନେ ମୋଟା ଅଙ୍କର ଟିକସ ଆଦାୟ କରୁଛନ୍ତି। ଆଉ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ। ଆଉ ଏଥିପାଇଁ ସେ ହାଇକୋର୍ଟର ଆଶ୍ରୟ ମଧ୍ୟ ନେଇଛନ୍ତି। ଆଉ ସିଏ ହେଉଛନ୍ତି ପୀତବାସ ପଣ୍ଡା। ଆଜ୍ଞା ନମସ୍କାର। ଏଇ ଯେଉଁ ଘର ଟିକସ ବୃଦ୍ଧିକୁ ନେଇକି ଆପଣ ପିଟିସନ ଦାଖଲ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ହାଇକୋର୍ଟର ଆଶ୍ରୟ ନେଇଛନ୍ତି, କ'ଣ ପାଇଁ?
ଦେଖନ୍ତୁ, 4 ବର୍ଷ ତଳେ ବ୍ରହ୍ମପୁର ମ୍ୟୁନିସିପାଲିଟି ଅତି ଅଯୌକ୍ତିକ ଭାବରେ ହାଉସ୍ ଟିକସକୁ ପାଖାପାଖି 400% ବୃଦ୍ଧି କରିଥିଲା। ଆମେ ତା ବିରୁଦ୍ଧରେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ବର୍ତ୍ତମାନ ସେ କେସ୍ର ହିୟରିଂ ଚାଲିଛି। ଆପଣ ଜାଣନ୍ତି, ଆଗରୁ କଟକ ଭୁବନେଶ୍ୱରରେ ମଧ୍ୟ ଯେଉଁ ହାଉସ୍ ଟିକସ ବୃଦ୍ଧି କରାଯାଇଥିଲା, ତାକୁ ପ୍ରତ୍ୟାହାର କରିଛନ୍ତି ସେମାନେ ଏବଂ କୋର୍ଟରେ ହାରିଛନ୍ତି। ଆମେ ଆଶା କରୁଛୁ ବ୍ରହ୍ମପୁର ମଧ୍ୟ ସେ ଅବସ୍ଥା ହେବ ଏବଂ ଏବେ ବି ଆମେ ଅନୁରୋଧ କରୁଛୁ, ଯେଉଁ ଅନ୍ୟାୟ ଭାବରେ ବ୍ରହ୍ମପୁର ସହରରେ ହାଉସ୍ ଟିକସ ବୃଦ୍ଧି କରାଯାଇଛି, ତାକୁ କର୍ତ୍ତୃପକ୍ଷ ଏବେ ବି ସମୟ ଅଛି, ତାକୁ ପ୍ରତ୍ୟାହାର କରନ୍ତୁ।
ସାର୍, ଯେଉଁ କହିଲେ 4 ବର୍ଷ ତଳେ ବୃଦ୍ଧି ହୋଇଥିଲା, ସେତେବେଳେ ତ କାଉନସିଲ୍ ନଥିଲା, ସେତେବେଳେ ପ୍ରଶାସନ ମାଧ୍ୟମରେ ପରିଚାଳିତ ହେଉଥିଲା। କେମିତି ତାଙ୍କୁ କ୍ଷମତା ଥିଲା କି ତାହା ବୃଦ୍ଧି କରିବା ପାଇଁ?
ଦେଖନ୍ତୁ, ମ୍ୟୁନିସିପାଲିଟି ଯେତେବେଳେ ଭ୍ୟାକ୍ୟୁମ୍ ରୁହେ, ସେତେବେଳେ ମ୍ୟୁନିସିପାଲିଟି କମିଶନର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଯେଉଁ କଲେକ୍ଟର ଏବଂ ନିର୍ବାଚିତ MP, MLଙ୍କ ସେଠି ମେମ୍ବର ରୁହନ୍ତି। ସେମାନେ କୌଣସି ବିନା ନୋଟିଫିକେସନରେ, ବିନା ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ନ ମାନି ଏବଂ ପବ୍ଲିକ୍ ହିୟରିଂକୁ ମଧ୍ୟ କରିନାହାନ୍ତି। ମନ ଇଚ୍ଛା ସେମାନେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ମନ ଇଚ୍ଛା ବୃଦ୍ଧି କରିଛନ୍ତି। ତା ପାଇଁ ହିଁ ଆମେ ହାଇକୋର୍ଟକୁ ଯାଇଛୁ ଏବଂ ହାଇକୋର୍ଟ ବି ଆମର କେସ୍ରେ ଷ୍ଟେ ଦେଇଛନ୍ତି। ଏବେ ଫାଇନାଲ୍ ଅର୍ଡ଼ର ଆସିବେ। ତେବେ ଅର୍ଡ଼ର ଆସିବା ଆଗରୁ ମୁଁ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛି, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ମ୍ୟୁନିସିପାଲିଟିର ଇଜ୍ଜତ ଦୃଷ୍ଟିରୁ ସେମାନେ ହାଇକୋର୍ଟରେ ସେ କେସ୍କୁ କୁହନ୍ତୁ ଯେ ଆମେ ଯେଉଁ ବୃଦ୍ଧି କରିଛୁ ଭୁଲ କରିଛୁ ବୋଲିକିରି ଏବଂ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ନିଶ୍ଚିତ ଆମେ ଦେଖିବା ଯେ ବ୍ରହ୍ମପୁର ମହାନଗର ନିଗମ ସେ ନିଜ ଆଡ଼ୁ ଯେଉଁ ଟିକସ ବୃଦ୍ଧି କରୁଛି ତାକୁ ପ୍ରତ୍ୟାହାର କରୁଛନ୍ତି ନା ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ସେ ପ୍ରତ୍ୟାହାର କରୁଛନ୍ତି, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।